ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଓଡ଼ିଆ ସିନେ ଜଗତର ସେହି ଦିଗ୍ଗଜ ସିଙ୍ଗର, ସମସ୍ତଙ୍କର ପ୍ରିୟ ହ୍ୟୁମାନ ସାଗର ଭାଇଙ୍କ ପାଇଁ କୋଣାର୍କ ଗଣନାଟ୍ୟରେ ଦର୍ଶକ ବନ୍ଧୁମାନଙ୍କ ଦ୍ୱାରା ମୋବାଇଲ ଫ୍ଲାସ୍ ଲାଇଟ୍ ଅନ୍ କରି ତାଙ୍କ ଆତ୍ମାର ସଦ୍ଗତି ପାଇଁ ଆମେ ତାଙ୍କ ଗୀତକୁ ପ୍ରେଜେଣ୍ଟ କରିଥିଲୁ ଓମ୍ କୁମାରଙ୍କ କଣ୍ଠରେ, ନିଶ୍ୱାସ ତୋ ବିନା ମୋର ଚାଲେନା। ସେ ତ ବହୁତ ସାରା ଓଡ଼ିଆ ଗୀତ ଗାଇ ସଙ୍ଗୀତ ପ୍ରେମୀଙ୍କ ହୃଦୟରେ ଏକ ସୁନ୍ଦର ସ୍ଥାନଟିଏ ତୋଳି ପାରିଥିଲେ। କିନ୍ତୁ ଆଜି ତାଙ୍କ ଅବର୍ତ୍ତମାନରେ କୋଣାର୍କ ଗଣନାଟ୍ୟ ମଞ୍ଚରେ ତାଙ୍କ ସ୍ମୃତିକୁ ଆମେ ଟିକେ ଦୋହରେଇଥିଲୁ, ତାଙ୍କୁ ଟିକେ ମନେ ପକାଇଥିଲୁ। ତାଙ୍କ ଗୀତ ସମସ୍ତେ ଶୁଣିଥିଲେ ଆଉ ଆଖି ଲୁହ ଛଳଛଳ ହେବା ସହିତ ବିମୋହିତ ହୋଇଯାଇଥିଲେ, ଭାବବିହ୍ୱଳ ହୋଇଯାଇଥିଲେ ଦର୍ଶକ ବନ୍ଧୁମାନେ ତାଙ୍କର ଏ ସୁନ୍ଦର ସୁମଧୁର ସଙ୍ଗୀତରେ। ଆଉ ଯେଉଁ ଦର୍ଶକ ବନ୍ଧୁମାନେ ଆଜି ଜଳେଶ୍ୱର ଅଗ୍ରୱାଲା ଛକରେ ଆମ କୋଣାର୍କ ଗଣନାଟ୍ୟର ପ୍ରୋଗ୍ରାମ ଦେଖିଥିଲେ, ତଳେ ହ୍ୟୁମାନ ସାଗର ଭାଇଙ୍କ ପାଇଁ ଓମ୍ ଶାନ୍ତି, ରେଷ୍ଟ ଇନ୍ ପିସ୍, ତାଙ୍କ ଅମରାତ୍ମାର ସଦ୍ଗତି ହଉ ଲେଖନ୍ତୁ, ଜୟ ଜଗନ୍ନାଥ ଲେଖନ୍ତୁ।
କିଛି ନୁହେଁ।
ୱେଲ୍, ଚମତ୍କାର, ଧନ୍ୟବାଦ ଦର୍ଶକ ବନ୍ଧୁ। ଯିବା କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟ। ତା ପୂର୍ବରୁ ଏକ ଦୁଃଖଦ ଖବର, ଯେଉଁ ଖବର ଆମ ସମସ୍ତଙ୍କୁ ନିଶ୍ଚିତ ଭାବରେ ସ୍ତବ୍ଧ କରିଦେଇଛି, କଣ୍ଠରୁଦ୍ଧ ହୋଇଯାଉଛି। ସେ କଥା କହିଲା ବେଳେ ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ଆଖି ଲୁହ ଛଳଛଳ ହୋଇଯାଉଛି। ବର୍ତ୍ତମାନ ଆମ ସମସ୍ତଙ୍କର ଅତି ପ୍ରିୟ ସିଙ୍ଗର, ଯିଏ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଚିକିତ୍ସା ହେଉଥିଲେ, ଆଜି ଲିଭର ଏବଂ କିଡନୀ ସଂକ୍ରମଣ ଯୋଗୁଁ ତାଙ୍କ ଶରୀରର ଅନେକ ଅଙ୍ଗ ଅଚଳ ହୋଇଯାଇଥିଲା। ଆଜି ସେ ଇହଧାମ ଛାଡ଼ି, ଆମ ସମସ୍ତଙ୍କୁ ଛାଡ଼ି ପଞ୍ଚଭୂତରେ ଲୀନ ହୋଇଯାଇଛନ୍ତି, ହାରିଯାଇଛନ୍ତି ଆମ ସମସ୍ତଙ୍କର ସେଇ ସିଙ୍ଗର, ଯିଏ 2013 ମସିହାରୁ 12 ବର୍ଷ ଧରି ସଙ୍ଗୀତ ପ୍ରେମୀଙ୍କ ଦିଲରେ ନିଆରା ସ୍ଥାନ ତିଆରି କରିଥିଲେ, ଆମ ସମସ୍ତ ହୃଦୟରେ ନିଆରା ଛାପ ଛାଡ଼ି ଯାଇଥିଲେ। ଆରମ୍ଭ କରିଥିଲେ କ୍ୟାରିୟର ଇଶ୍କ ତୁ ହି ତୁର ସେଇ ସୁନ୍ଦର ଗୀତ ଇଶ୍କ ମୌଲା ମୌଲା। ଆମ ସମସ୍ତଙ୍କ ପ୍ରିୟ ସିଙ୍ଗର ହାରିଗଲେ ହ୍ୟୁମାନ ସାଗର। ବର୍ତ୍ତମାନ ବଡ଼ ଦୁଃଖର କଥା ଆଜ୍ଞା, ବର୍ତ୍ତମାନ ସେ ଭୁବନେଶ୍ୱର ଏମ୍ସ ହସ୍ପିଟାଲ ଆମ ସମସ୍ତଙ୍କୁ ଛାଡ଼ି ଆରପାରକୁ ଯାଇଛନ୍ତି। ସେଥିପାଇଁ ଆମେ ଅତ୍ୟନ୍ତ ଦୁଃଖିତ, ମର୍ମାହତ, ବହୁତ ଦୁଃଖ ଲାଗୁଛି। ସେଥିପାଇଁ ତାଙ୍କ ଅମରାତ୍ମାର ଶାନ୍ତି ପାଇଁ ଆମ ଅନୁଷ୍ଠାନ ତରଫରୁ ଆମେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଉଛୁ। ସେ ଯେଉଁଠି ରୁହନ୍ତୁ, ଭଲରେ ଥାଆନ୍ତୁ। ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ଭଲ ପାଇବା ତାଙ୍କ ଅମରାତ୍ମାର ଶାନ୍ତି ପାଇଁ ଆମେ ଠାକୁରଙ୍କୁ ପ୍ରାର୍ଥନା ମଧ୍ୟ କରୁଛୁ। ଧନ୍ୟବାଦ। ଯିବା ପରବର୍ତ୍ତୀ ପର୍ଯ୍ୟାୟ, ମଞ୍ଚକୁ ସ୍ୱାଗତ କରିବା। ବର୍ତ୍ତମାନ ଯିଏ ଆସିବେ ସେ ହେଉଛନ୍ତି ଆପଣଙ୍କର ପ୍ରିୟ, ଆମର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ, ଅତି ପ୍ରିୟ। ତାଙ୍କ ଘର ହେଉଛି ଛତିଶଗଡ଼, ତଥାପି ଓଡ଼ିଶା ମାଟି ପ୍ରତି ଯାହାଙ୍କର ଅହେତୁକ ଦୁର୍ବଳତା, ଓଡ଼ିଆ ଗୀତ ପ୍ରତି ଅନାବଳ ଶ୍ରଦ୍ଧା ଆଉ ସ୍ନେହ। ଡେରି ନ କରି ସ୍ୱାଗତ କରିବା the one and only most popular singer Mister Om Kumar.
Thank you, thank you, बहुत बहुत धन्यवाद। मौजूद सभी दर्शकों को मेरा प्यार भरा नमस्कार। जय जगन्नाथ। थोड़ा ताली बजना चाहिए सभी लोगों के हाथों से। सच में बहुत दुख लगता है जब ऐसा सुनने के लिए मिलता है। इतने बड़े सिंगर जो कि इतना मनोरंजन शायद उड़ीसा जगत में कोई सिंगर नहीं दिए थे। मैं इनसे पहले एक सिंगर थे अक्षय महांती जी, उनका नाम सुना था। उनके बाद ह्यूमन सागर जी का नाम आता है मेरे ख्याल से। तो आज चले गए हम सभी लोगों को छोड़ के, और कुछ दिमाग भी अच्छा नहीं लग रहा। खास करके उन्हीं का एक गाना मैं दो लाइन सुनाना चाहूँगा। कल मैं गा रहा था, माँ ତୋ ବିନା ମୁଁ ବଞ୍ଚି ପାରିବିନି। तो माँ से ही प्यार करना सभी लोग, एक बार माँ के लिए ताली चाहूंगा सभी लोगों के हाथों से। और इतना ही कहूंगा, उम्र बड़ा होना कोई जरूरी नहीं होता, जिंदगी बड़ा होना चाहिए। उड़ीसा वासियों को इतना मनोरंजन दिए हैं, वो अमर हैं हम सभी लोगों के लिए। एक बार और एक बार ताली चाहूंगा ह्यूमन सागर जी के लिए सभी लोगों के हाथों से। Thank you. ମା ତୋ ବିନା ମୁଁ ବଞ୍ଚି ପାରିବିନି। ସିଂହାସନରେ ବସିବାକୁ କରେ ଯେ ଲୋଭ, ସିଏ ମା କୋଳରେ ବସିବାରେ ଜାଣିନି ଲାଭ। ନ ମିଳୁ ପଛେ ଭାଗ୍ୟରେ ଟିକିଏ ଶୁଭ ମୋ ପାଖରେ ଥିଲେ ମାଲୋ ମୋର ହଜାରେ ଲାଭ। ତୋ ପଣତେ ଅଛି ମୋର ବୋଧେ ଝୁଲଣାର ନିଦ ଘର। ସେ ପଣତେ ଶୋଇଗଲେ ଦୁଃଖ ଲାଗେ ସୁଖ ପରି ମୋର। ତୋ ହାତ ମୋ ମଥାରେ ରହିଥିଲେ, ପାଦ ଧୂଳି ତୋର ନଉଥିଲେ, ମୁଁ କିଛି ମାଗିବିନି। ମା, ତୋ ବିନା ମୁଁ ବଞ୍ଚି ପାରିବିନି। ମା, ତୋ ବିନା ମୁଁ ବଞ୍ଚି ପାରିବିନି। ଲକ୍ଷେ ଜନ ମା, ତୋ ବିନା ମୁଁ ବଞ୍ଚି ପାରିବିନି। ମା, ତୋ ବିନା ମୁଁ ବଞ୍ଚି ପାରିବିନି। Thank you, बहुत बहुत शुक्रिया। और इसके बाद उनका एक बेहतरीन गाना मैं दो लाइन सुनाना चाहूंगा। सबन भाई।
ଓମ୍ କୁମାର, ତାଙ୍କ ପାଇଁ ଡେଡିକେଟ୍ କରିବା। ସମସ୍ତଙ୍କୁ ରିକ୍ୱେଷ୍ଟ, ଟିକେ ମୋବାଇଲ ଫ୍ଲାସ୍ ଅନ୍ କରିବେ ପ୍ଲିଜ୍। ଲାଇଟ୍ ଅଫ୍ ରହିବ, ମୋବାଇଲ ଫ୍ଲାସ୍।
तो उनका एक बेहतरीन एल्बम का गाना था, ନିଶ୍ୱାସ ତୋ ବିନା ମୋର ଚାଲେ ନା। आप लोग सुने हैं? सी माइनर स्केल देंगे सबन भाई। और मैं रिक्वेस्ट करता हूं सभी लोगों को, आज के लिए, सब दिन के लिए तो हम लोगों से दूर हो गई ह्यूमन सागर जी, तो उनके लिए थोड़ा लाइट अपने मोबाइल से निकलना चाहिए, फ्लैश लाइट ऑन होना चाहिए। सभी लोगों से रिक्वेस्ट करूंगा, ये उनके लिए यादगार दिन होगा और सभी लोगों का दुआ, जहां भी जाएं खुश रहें, क्योंकि इतने महान सिंगर हमें और देखने के लिए नहीं मिलेगा। खाली गाना ही सुनेंगे, यहाँ पे डांस होगा और उड़ीसा में ऐसा फंक्शन नहीं जो उनका गाना नहीं बजता है। तो मैं दिल से उनको मैं प्रणाम करता हूँ। तो प्लीज रिक्वेस्ट करता हूँ, अपना मोबाइल निकालिए और लौंडा भी थोड़ा सा लाइट ऑफ करेंगे। ନିଶ୍ୱାସ ତୋ ବିନା ମୋର ଚାଲେ ନା। Love you, love you. Okay. କିଛି ନୁହେଁ ମୁଁ ତୋ ବିନା। साउंड में सही इसके लिए तो ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା, କିଛି ନୁହେଁ ମୁଁ ତୋ ବିନା ହୋ, କିଛି ନୁହେଁ ମୁଁ ତୋ ବିନା। ठीक है, लव you. थोड़ा ऐसे अपने हाथ से भी मोबाइल हिलना चाहिए। लाजवाब, thank you.
ସତରେ ଦର୍ଶକ ବନ୍ଧୁ, ଏହି ସମ୍ପୂର୍ଣ୍ଣ ଯାତ୍ରା ପରିବେଶ ପ୍ରେକ୍ଷାଳୟ ଆଜି ଶୋକାକୁଳ ପରିବେଶରେ ପରିଣତ ହୋଇଯାଇଛି। ଓମ୍ କୁମାର ହ୍ୟୁମାନ ସାଗର ସାର୍ଙ୍କର ସେଇ ଗୀତକୁ ଗାଇ ପୁଣି ଥରେ ମନେ ପକାଇଛନ୍ତି ସେ ସ୍ମୃତିକୁ। ବହୁତ ଦୁଃଖ ଲାଗୁଛି। ତାଙ୍କ ଅନୁପସ୍ଥିତି ଆମ ସମସ୍ତଙ୍କୁ ଆଜି ସ୍ତବ୍ଧ କରିଦେଉଛି, ଆମ ସମସ୍ତଙ୍କ ଆଖିରେ ଲୁହ ଭରି ଦେଉଛି। ନିହାତି ଆମ ସମସ୍ତଙ୍କର ପ୍ରିୟ ସିଙ୍ଗର ଆଜି ଆରପାରିକୁ ଚାଲିଯିବା ପରେ ତାଙ୍କର ଇହଧାମ ଛାଡ଼ିବା କଥାକୁ ଆମେ ସହଜରେ କେହି ବି ଗ୍ରହଣ କରିପାରୁନାହାନ୍ତି। ବହୁତ ଦୁଃଖ ଲାଗୁଛି। ସଙ୍ଗୀତ ପ୍ରେମୀକୁ ଏକ ଶକ୍ତ ଧକ୍କା ଲାଗିଛି, କାହିଁକିନା ଆଉ ଶୁଣିବାକୁ ମିଳିବନି ଆମ ପ୍ରିୟ ସିଙ୍ଗର ହ୍ୟୁମାନ ସାଗରଙ୍କ ସେଇ ହୃଦୟସ୍ପର୍ଶୀ ଗୀତ। ମାଆଙ୍କ ଉପରେ ଆଧାରିତ ପ୍ରାୟତଃ ଗୀତ ଆଜି ସମସ୍ତଙ୍କୁ ବିମୋହିତ କରିଛି। ବହୁତ ଦୁଃଖ ଲାଗୁଛି। ବାପାଙ୍କ ଉପରେ ମଧ୍ୟ ସେ ଗୀତ ଗାଇଛନ୍ତି। ଆଉ ତାଙ୍କ ଗାଇଥିବା ଗୀତ ଭିତରୁ ଆପଣଙ୍କୁ କେଉଁ ଗୀତଟି ଭଲ ଲାଗିଛି, ଆପଣଙ୍କୁ ବେଶୀ ପ୍ରଭାବିତ କରିଛି, ତ କମେଣ୍ଟରେ ଲେଖି ଜଣାନ୍ତୁ। ହ୍ୟୁମାନ ସାଗରଙ୍କ କେଉଁ ଗୀତ ଆପଣଙ୍କର ଅତି ପ୍ରିୟ?
କିଛି ନୁହେଁ ମୁଁ ତୋ ବିନା। Thank you. और कुछ रोमांटिक गाना सुनेंगे? ସିନ୍ଦୁର ଦେଇଛି ବଇନା ତୋରି ପାଇଁ। अच्छा, ठीक है, रोमांटिक। देखिए, जीना मरना तो सब ऊपर वाले के हाथ में है और सभी को ही जाना है, तो इतना ही उनके लिए हम जो बात किए हैं, हम सभी दर्शक इतना प्यार करते हैं। मैं उनको एक बार मिला था, दर्शक के हिसाब से भैया नमस्कार बोला था, वही मेरा आखिरी और पहला मुलाकात था। तो इंसान कुछ भी नहीं है, माँ बाप को प्यार करेंगे तो सबका जीवन सफल होगा। और एक बार माँ बाप के लिए ताली चाहूंगा सभी लोगों के हाथों से। चलते हैं रोमांटिक गाने की तरफ। ସିନ୍ଦୁର ଦେଇଛି ବଇନା ତୋରି ପାଇଁ ପ୍ରିୟା ତୋରି ପାଇଁ। କଥା ମୁଁ ଦଉଛି ପହିଲି ତିଥିରେ, ସଜେଇବି ତତେ ମୋ ସୁନା କନିଆ, ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ, ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ।